ଆରମ୍ଭ ହୋଇଯାଇଛି ରାଜ୍ୟରେ ଲଘୁଚାପ ବର୍ଷା, ଯାହାକି ରାଜ୍ୟ ସାରା ଆସନ୍ତା 5ରୁ 6 ଦିନ ବର୍ଷା ଲାଗି ରହିବ। ତେବେ ଆଜି ବା 11 ତାରିଖରେ ପ୍ରଥମ ବନ୍ୟା ଜଳ ଛାଡ଼ିବ ହୀରାକୁଦ ଡ୍ୟାମ୍। ତେବେ କ'ଣ ରହିଛି ନୂଆ ଅପଡେଟ୍ ଜାଣିବା ତା ପୂର୍ବରୁ ଲାଇକ୍ କରିନିଅନ୍ତୁ ଏବଂ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଘଣ୍ଟିକି ନିହାତି ଭାବରେ ଦବାଇ ରଖନ୍ତୁ। ତେବେ 11 ତାରିଖ ବା ଆଜି ବର୍ଷର ପ୍ରଥମ ବନ୍ୟା ଜଳ ଛାଡ଼ିବାକୁ ଯାଉଛି ହୀରାକୁଦ ଡ୍ୟାମ୍। ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ପରେ ହୀରାକୁଦ ଡ୍ୟାମ୍ର କର୍ତ୍ତୃପକ୍ଷ ଜୁଲାଇ 11 ତାରିଖରେ ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗୁରୁବାର ଦିନ ଏକ ବିଜ୍ଞପ୍ତିରେ ଅତିରିକ୍ତ ମୁଖ୍ୟ ଇଞ୍ଜିନିୟର ହୀରାକୁଦ ହେଡ୍ ୱାର୍କର୍ସ ଏବଂ ଅତିରିକ୍ତ ସ୍ପିଲୱେ କହିଛନ୍ତି ଯେ ସକାଳ 11ଟାରେ ବନ୍ୟା ଜଳ ନିଷ୍କାସନ ହେବାର କାର୍ଯ୍ୟକ୍ରମ ରହିଛି। ବନ୍ୟା ଜଳ ମୁକ୍ତ ହେବା ଦ୍ୱାରା ମହାନଦୀ ଏବଂ ଏହାର ଉପନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବ। ତେଣୁ ନଦୀ କୂଳରେ ଥିବା ପ୍ରଶାସନମାନଙ୍କୁ ଧନଜୀବନ ଏବଂ ସମ୍ପତ୍ତିର ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ହୀରାକୁଦ ଡ୍ୟାମ୍ର ତଳ ମୁଣ୍ଡକୁ ସଫା କରିବାକୁ ଅନୁରୋଧ କରାଯାଇଛି। ତେବେ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ସତର୍କ ସୂଚନା ଦିଆଯାଇଛି।